ମୁଣ୍ଡ ନେଲା ତଅଁଳା ନଦୀ। ନଦୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କୂଳ କୋରକୋର ଗାଁରେ। ସୂଚନା ମୁତାବକ, କପାସି ପଞ୍ଚାୟତ କୂଳ କୋରକୋର ଗ୍ରାମର ଦୁର୍ଗାଚରଣ ପ୍ରଧାନ ନାମକ ଜଣେ ଚାଷୀ ଆଜି ସକାଳୁ ନଦୀ ପାର ହୋଇ ବିଲକୁ ତଳି ଓପାଡ଼ିବାକୁ ଯାଉଥିବା ବେଳେ ତଅଁଳା ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ଅନେକ ସମୟ ଧରି ବିଲରେ ନ ପହଞ୍ଚିବାରୁ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଦୁର୍ଗାଚରଣଙ୍କ କୌଣସି ପତ୍ତା ମିଳିନଥିଲା। ପରେ ପରେ ପାଖ ଗାଁ କରାଙ୍ଗ ନିକଟ ନଦୀପଠା ବୁଦାମୂଳରେ ଭାସୁଥିବାର କିଛି ସ୍ଥାନୀୟ ଯୁବକମାନେ ଦେଖି ଖବର ଦେଇଥିଲେ। ଖବର ପାଇ ମୃତ ଦୁର୍ଗାଚରଣଙ୍କ ପରିବାର ଲୋକେ ପହଞ୍ଚି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏହା ସହିତ ନିଆଳି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ସୁଧାଂଶୁ ପ୍ରଧାନ ଭାଇ ଆମର ହେଲା ହେଉଛି ଭାଇ ଆମର ବଡ଼ ପୁଅ କହିଲା, ଗାଈ ଦୁହିଁ ଦେଇ ବାପା ହାତୀ ହେଇଯିବା। ଭାଇ କହିଲେ ହଁ, କହିଲେ ଚା ଜଳଖିଆ ଖାଇଲେ, କହିଲେ ନଈରେ ପାଣି ଅଳ୍ପ, ମୁଁ ପଳେଇବି। ଆଉ ଇଏ କାହିଁ ଗଲେ ଯେତେବେଳେ ନଈରେ ଆମେ ଆଉ ଜାଣିପାରିଲୁ। ସେପଟେ ବିଲ ଦେଖିଲା ବେଳକୁ ଆଜି ଯାଏ ବିଲକୁ ଯାଇନାହାନ୍ତି। ସେଠି କହିଲେ, ଦାଦା ବାପା ମୁଁ କହିଲି ନା ତ। କହିଲେ ଘରେ କାହା ଘରେ ବସିକି ଗପୁଥିବେ। ଆଉ ଖୋଜାଖୋଜି କଲା ବେଳକୁ ଭାଇ ନାହାନ୍ତି। ଆଉ ଆମେ ବିଲ ଦୁଇ ଚାରି ଥର ଖୋଜିଲୁ, ଆଡ଼େ ଆସି ପଚାରିଲୁ, କାହା ଘରେ ତା ଘରେ ପଚାରିଲୁ, କହିଲେ ବସି କେଉଁଠି ଗପୁଥିବେ, କ'ଣ କରୁଥିବେ। କିଛି 2-3 ଘଣ୍ଟା ପରେ ଦେଖିଲା ବେଳକୁ ସନ୍ଧ୍ୟା ହେଲା, ନଈରେ ଖୋଜିଲୁ, ଖୋଜିଲା ବେଳକୁ ନଈରୁ ମିଳିଲା ଯାଇକିରି ହାଫ୍ କିଲୋମିଟର ଭିତରେ ଭାସିଗଲାଣି।
ମୋ ନାଁ ରାଜେଶ ପ୍ରଧାନ। ଯେ ମୋ ବାପା ହେବେ। ବାପା ସକାଳେ ଚା ପିଇକିରି ବିଲକୁ ଯିବେ ବୋଲି ବାହାରିକି ଗଲେ। ନଈରେ ପାସିକିରି ଗଲାବେଳକୁ ସେପଟେ ଗଲେ, ମୋତେ କହିଲେ ଏପଟେ ଯିବା ପାଇଁ। ମୁଁ ଯାଇ ସେପଟେ ଦେଖିଲା ବେଳକୁ ବିଲରେ ବାପା ନାହାନ୍ତି। ମୁଁ ଖୋଜାଖୋଜି କଲି ଘର, ବାପା ମିଳିଲାନି। ଦେଖିଲା ବେଳକୁ କରାଙ୍ଗ ପାଖରେ ବାପା ଭାସୁଛନ୍ତି। ଆମେ ସବୁ 112କୁ କଲ୍ କରିଥିଲୁ, ସମସ୍ତଙ୍କୁ ଫୋନ୍ କରିଥିଲୁ, ଗାଁ ଲୋକ ଖୋଜାଖୋଜି କଲାବେଳକୁ ବାପାଙ୍କୁ ପାଇଲେ।
ନ୍ୟାୟବ୍ରତ ରାଉତ, ନିଆଳି। ଇଏ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। ଆଜି ପ୍ରାତଃ ମୁହୂର୍ତ୍ତରେ ଦୁର୍ଗାଚରଣ ପ୍ରଧାନ ନଦୀ ପାର ହୋଇ, ତଅଁଳା ନଦୀକି ପାର ହୋଇ ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ପ୍ରାତଃ ମୁହୂର୍ତ୍ତରେ ପ୍ରାୟ 6:30 ସମୟରେ ନଦୀ ସ୍ରୋତରେ ଭାସିଯାଇ ସେ ମୃତ୍ୟୁବରଣ କରିଛନ୍ତି। ଏସବୁ ତାଙ୍କର ପରିବାର ଲୋକ, ଗ୍ରାମବାସୀମାନେ ତାଙ୍କୁ ସବୁ ପ୍ରଥମେ ସନ୍ଦେହ କଲେ, ବିଲକୁ ଯାଇଥିବେ, ବିଲ ବାଡ଼ି ଖୋଜିଲେ, ଖୋଜିଲା ପରେ ପାଇଲେ ନାହିଁ। ତାପରେ ସେମାନେ ସନ୍ଦେହ କଲେ ଯେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ପ୍ରାୟ 3 ଘଣ୍ଟା ପରେ ସେମାନେ ଦେଖିଲେ ଯେ କରାଙ୍ଗଠାରେ, ଏଠୁ 1.5 କିଲୋମିଟର, 1 କିଲୋମିଟର 1.5 କିଲୋମିଟର ଦୂର ହେବ, କରାଙ୍ଗଠାରେ ତଅଁଳା ନଦୀରେ ଭାସମାନ ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଆଣିଛନ୍ତି। ଏ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏକଦମ ମର୍ମନ୍ତୁଦ ଘଟଣା। ମୁଁ ସରକାରଙ୍କ ପାଖରେ ଦାବି କରୁଛି, ତାଙ୍କୁ ତୁରନ୍ତ ତାଙ୍କ ପରିବାର, ତାଙ୍କ 3ଟି ପୁଅ, ଗୋଟାଏ ପୁଅ 2 ବର୍ଷ ହେଲା ନିଖୋଜ ଏବଂ ଗୋଟିଏ ଝିଅ ବିବାହିତା ଏବଂ ପରିବାର ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛି।
ନିଆଳିରୁ କାଜଲ କାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।